ଜଗନ୍ନାଥଙ୍କୁ ନେଇ ଆମର ସେମିତି କହିବାକୁ ଗଲେ ଅନେକ ଅନୁଭୂତି ଅଛି। ଥରେ ଯଦି ଆପଣ ବିଶ୍ୱାସ କରିଯିବେ ଯେ ଜଗନ୍ନାଥଙ୍କୁ ନେଇ ଆମେ ସମସ୍ତେ ବଞ୍ଚିଛୁ ଏବଂ ଯାହା କିଛି କରୁଛୁ ସବୁରି ମୂଳରେ ଜଗନ୍ନାଥ ଅଛନ୍ତି, ତାହେଲେ ସବୁକିଛିରେ ଆପଣଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ, ଇଚ୍ଛା କଥା ଅନୁଭବ ହେବ ଏବଂ ଲାଗିବ। କିନ୍ତୁ ଯେଉଁ କଥାଟିକୁ କହିଲେ ନିଶ୍ଚିତ ଭାବରେ ଯେକୌଣସି ଲୋକ ଯିଏକି ଏହାକୁ ସହଜରେ ଗ୍ରହଣ କରିପାରୁନଥିବେ, ଯେଉଁମାନେ ବିଶ୍ୱାସୀ ନୁହନ୍ତି, ସେମାନଙ୍କ ପାଇଁ ମୁଁ ଭାବୁଛି ମୋର ଗୋଟିଏ ବହୁତ ଦିନର ଅନୁଭୂତି, ବେଶ ବହୁ ଦିନର ତ ନୁହେଁ, ମୋର ବଡ଼ ଝିଅ ଯେତେବେଳେ ବିଦେଶ ପଢ଼ିବାକୁ ଗଲା, ସେ ପ୍ରଥମ ଥର ପାଇଁ ତାକୁ ମୁଁ ଛାଡ଼ିକି ଆସିଲା ପରେ ଛୁଟିରେ ଆସିଥିଲା ଏବଂ ଫେରିଲା ବେଳକୁ ସେ ଏକୁଟିଆ ଫେରିଲା। ଏବଂ ଏକୁଟିଆ ଫେରିଲା ବେଳକୁ ମନରେ ଗୋଟିଏ ଆଶଙ୍କା ଥାଏ ଯେ ଏକୁଟିଆ ସେ ହୁଏତ ପୁଣି ଆଉ ଥରେ ଲଣ୍ଡନ ଫେରିଯାଇ ପାରିବ କି ନାହିଁ। ମୋତେ ଲାଗିଲା ଯେ ଯେହେତୁ ସେ ଥରେ ଲଣ୍ଡନରେ ମୋ ସହିତ ଯାଇ କିଛି ଦିନ ୟୁନିଭର୍ସିଟିରେ ପଢ଼ାଶୁଣା କରି ନିଜେ ଏକୁଟିଆ ଫେରି ଆସିଛି, ଏଥର ଏକୁଟିଆ ସେ ଯାଇପାରିବ। ସେ ଯେଉଁ ବିମାନରେ ଯିବା ପାଇଁ ଟିକେଟ୍ କରିଥିଲା, ସେ ବିମାନଟି ହଂକଂ ହୋଇ ଲଣ୍ଡନ ଯିବା କଥା, ପୁଣି ଲଣ୍ଡନରୁ ମାଞ୍ଚେଷ୍ଟର ଯିବା କଥା। ବିମାନଟି ଯେତେବେଳେ ହଂକଂ ଛାଡ଼ିଲା, ଖରାପ ପାଗ ଯୋଗୁଁ ତା ଭିତରେ ଅହେତୁକ ବିଳମ୍ବ ହେଇଥିଲା। ତେଣୁ ନିର୍ଦ୍ଧାରିତ ସମୟରେ ସେ ଲଣ୍ଡନ ପହଞ୍ଚି ପାରିଲା ନାହିଁ। ଲଣ୍ଡନ ପହଞ୍ଚି ନପାରି ବା ଫଳରେ ଲଣ୍ଡନରୁ ସେଇ ଘଣ୍ଟେ ଭିତରେ ଯେଉଁ ମାଞ୍ଚେଷ୍ଟରକୁ ଯିବା ପାଇଁ ଯେଉଁ ବିମାନରେ ଟିକେଟ୍ ହେଇଥିଲା, ସେ ବିମାନଟି ମିଳିଲା ନାହିଁ। ତେଣୁ ହଠାତ୍ ହିଥ୍ରୋ ଏୟାରପୋର୍ଟ ପରି ଗୋଟେ ବଡ଼ ଏୟାରପୋର୍ଟରେ ଏକୁଟିଆ ଝିଅଟିଏ ସେ ରାତି ଅଧରେ ପହଞ୍ଚିଛି ବିଳମ୍ବରେ, ସେ ତାପରେ କ'ଣ କରିବ ସେ ବିଷୟରେ କିଛି ଚିନ୍ତା କରିପାରୁନଥାଏ। ଏବଂ ସେତେବେଳେ ଆମ ଭିତରେ ସମସ୍ତଙ୍କ ଭିତରେ ଆଶଙ୍କା ଥାଏ ଯେ ଆଜିକାଲି ଏକୁଟିଆ ଝିଅ ଲୋକ ପିଲାମାନଙ୍କୁ ଦେଖିଲେ ଅନେକ କିଛି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ଯେଉଁମାନେ ବାପା ମା' ମାନେ ସଦାବେଳେ ସତର୍କ ରହିବା ପାଇଁ, ସଦାବେଳେ ଅଚିହ୍ନା ଲୋକଙ୍କ ସହିତ କୌଣସି ପ୍ରକାର ବାର୍ତ୍ତାଳାପ କରିବା ପାଇଁ ବାରଣ କରିଥାଉ। ଏଭଳି ସମୟରେ ରାତି ଅଧରେ ଯେତେବେଳେ ହିଥ୍ରୋରେ ପହଞ୍ଚିଲା, ସେଠି ଏଠି ଆମର ରାତି 12ଟା ଉପରେ ଦେଇଥିବ। ସେ ସମୟରେ ତାର ଫୋନ୍ ଯେତେବେଳେ ଆସିଲା, ଏଭଳି ଅସୁବିଧା ହେଇଛି, ମୁଁ କ'ଣ କରିବି ଜାଣିପାରୁନାହିଁ। ଆମେ ଯେଉଁ ଏ ବିମାନରେ ଆସିଥିଲୁ ସେ ବିମାନବାଲାଙ୍କୁ କହିଲା ବେଳକୁ ସେ ଆଉ ଶୁଣୁନାହାନ୍ତି, କାରଣ ମୁଁ ଲୋକାଲ୍ ଫ୍ଲାଇଟ୍କୁ ମିସ୍ କରିଯାଇଛି, ମୁଁ କ'ଣ କରିବି? ମୁଁ ତାକୁ କହିଲି, ତୁ ବିଶେଷ କିଛି ଚିନ୍ତା ନ କରି ରାତିଟାକୁ ସେ ଏୟାରପୋର୍ଟର ଲାଉଞ୍ଜ ଭିତରେ କଟେଇ ଦେବାକୁ ଚେଷ୍ଟା କର, ସକାଳେ ଆମେ ବିଚାର କରିବା, ଅନ୍ୟ କୌଣସି ଫ୍ଲାଇଟ୍ ନେଇକି ଯିବୁ। ଏଇଭଳି ସମୟରେ ସେ ବିଭିନ୍ନ ସମୟରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲା। ତାପରେ ତା ମୋବାଇଲରୁ ମଧ୍ୟ ଲାଷ୍ଟ ମୋବାଇଲରେ ଯେତେବେଳେ ମୁଁ କଥାବାର୍ତ୍ତା କରୁଥିଲି, ସେ କହିଲା ଜଣେ ନିଗ୍ରୋ କଳା ଲୋକ ଜଣେ ଆସିକି ତାକୁ ସାହାଯ୍ୟ କରିବ ବୋଲି କହୁଛି, ମୁଁ କ'ଣ କରିବି? ମୋର ଏବେ ବି ମନେ ଅଛି, ମୁଁ କେବଳ କହିଥିଲି, ନାଇଁ ସେ ନିଗ୍ରୋ ଫିଗ୍ରୋ କଥା ନୁହେଁ, କୌଣସି କାହା ସହିତ କିଛି କରିଦେ, ତୁ ଚୁପଚାପ ଯାଇ ଲାଉଞ୍ଜରେ ରହିଯା, ରାତି ପାଇଗଲା ପରେ ଯାଇ ଆଲୋଚନା କରିବା। ତାପରେ ତାର ଟେଲିଫୋନରୁ ସରିଗଲା, ଚାର୍ଜ ସରିଗଲା କି ଆଉ ଟେଲିଫୋନ୍ ହେଲା ନାହିଁ।
ରାତି ସାରା ଆମେ କୌଣସି ଆଉ ଖବର ନ ପାଇ ବଡ଼ ଚିନ୍ତାରେ ଥିଲୁ। ପରଦିନ ସକାଳେ ଯେତେବେଳେ ପୁଣି ତାଠୁ ଫୋନ୍ଟି ପାଇଲି, ସେ ଯେଉଁ କାହାଣୀଟି କହିଲା ତାହା ହିଁ ଗୁରୁତ୍ୱପୂର୍ଣ୍ଣ ମୋ ବିଚାରରେ। ସେ କଥାଟି ହେଲା, ସେଦିନ ରାତିରେ ସେ କଳା ଲୋକଟି ଏହାକୁ ବାଧ୍ୟ, ତାକୁ ବାଧ୍ୟ କଲା, ନାହିଁ ତୁ ମୋ ସହିତ ଆସ। ତାକୁ ନେଇ ଗୋଟିଏ ଟ୍ୟାକ୍ସି ଦ୍ୱାରା କହି ହୋଟେଲକୁ ଫୋନ୍ କରି ଏୟାରପୋର୍ଟ ପାଖରେ ଥିବା ଗୋଟିଏ ହୋଟେଲରେ ରହିବାର ବ୍ୟବସ୍ଥା କରି ନିଜେ ତାକୁ ଫେରି ଆସି ତା ନିଜର ଠିକଣା ଆଉ ଟେଲିଫୋନ୍ ନମ୍ବର ମଧ୍ୟ ଦେଇକି ଆସିଥିଲା। ତେଣୁ ସେଇ ଦିନଠୁ ମୋର ମନେ ଅଛି, ଗୋଟିଏ ସେଇ କଳା ଲୋକଟି କିଏ ଏ ସମ୍ପର୍କରେ ଗୋଟିଏ ଛୋଟିଆ ପୀତବାସ ରାଉତରାୟଙ୍କର ଜଗନ୍ନାଥଙ୍କର ଅନୁଭୂତି ନେଇ ଯେଉଁ ବହି ଗୁଡ଼ିକ ପ୍ରତିବର୍ଷ ସେ କରନ୍ତି, ସେ ସମ୍ପର୍କରେ ମଧ୍ୟ ଲେଖାଟିକୁ ଲେଖିଛି। ମୋତେ ଲାଗିଲା ସ୍ୱୟଂ ଜଗନ୍ନାଥ ଆସି ତାକୁ ରକ୍ଷା କରିଛନ୍ତି। ଏହାକୁ କିଏ କେଉଁ ଦୃଷ୍ଟିରୁ ଗ୍ରହଣ କରିବ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ବିଶ୍ୱାସ କରୁଛି ସେତେବେଳେ ଆମେ ଯେତେବେଳେ ଅସହାୟ ଅନୁଭବ କରୁଥିଲୁ, କିଛି କରିବାର ଆଉ ବାଟ ନଥିଲା, ହାତ ଟେକିଦେବା କଥା ଯାହା କୁହାଯାଏ, ସେତିକିବେଳେ ଏଇ କଳା ଲୋକଟି, ଯେହେତୁ ଜଗନ୍ନାଥଙ୍କୁ ଆମେ କଳା ସହିତ ଯୋଡ଼ିଥାଉ, ତାଙ୍କର ସାକ୍ଷାତ ଦେବତା ବୋଲି ସାକ୍ଷାତ ପ୍ରତିନିଧି ହିସାବରେ ସେ ଆସି ସାହାଯ୍ୟ କରିଥିଲେ ବୋଲି ଗୋଟେ ବିଶ୍ୱାସ ହେଉଛି। ଯେମିତି ଧଳା କଳା ଘୋଡ଼ାରେ କାଞ୍ଚି ଅଭିଯାନ ସମୟରେ ଜଗନ୍ନାଥ ବଳଭଦ୍ର ରାଜାଙ୍କ ସାଙ୍ଗରେ ଯାଇଥିଲେ ବୋଲି ଆମେ ପ୍ରମାଣ ପାଇଲୁ ଏଇଭଳି ଗୋଟିଏ ଦହିଖିଆ ଉପାଖ୍ୟାନରୁ। ମୁଁ ଭାବୁଛି ସେସବୁ ଗପ ଗୁଡ଼ିକୁ ଆମେ ସତ ବୋଲି ସିନା ଭାବୁନଥିଲୁ, କିନ୍ତୁ ଏଇ ଅନୁଭବଟିକୁ ତ ମୁଁ ନିଜେ ସତ ବୋଲି ନ ଭାବିବାର କିଛି କାରଣ ନାହିଁ।